ମଟନ କିମ୍ବା କ'ଣ ମାଛ ବରା ସହିତ।
ମାଲପୁଆ ଡାଲମା। ମାଲପୁଆ କେତେ ପିସ୍ ଅଛି? ଗୋଟାଏ। ଏଇଟା ହେଉଛି ଶଙ୍କରପୁରର ଫେମସ୍ ମାଛ ଆମ୍ବିଳ। ଏଇଠି ଆପଣମାନେ ଦେଖିପାରୁଥିବେ।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ସାଙ୍ଗମାନେ, ଏକ୍ସପ୍ଲୋର ବାଲିଯାତ୍ରାର ଫୁଡ୍ ଟୁର୍କୁ ଆପଣମାନଙ୍କୁ ମୁଁ ସୁରଜ welcome କରୁଛି। ଆଜିର ଆମର ସ୍ପେଶାଲିଟି ହେଉଛି କି ଆଜି ଆମେ ବାଲିଯାତ୍ରାର ୟୁନିକ୍ ୟୁନିକ୍ ଷ୍ଟ୍ରିଟ୍ ଫୁଡ୍ ବା ବାଲିଯାତ୍ରାରେ ଯେଉଁଟା ମେନ୍ ଆଇଟମ୍, ମାନେ ଯେଉଁଟା ଖାଇବା ହିଁ ଖାଇବା କଥା, ମାନେ ବାଲିଯାତ୍ରା ଆପଣ ଆସିବେ ମାନେ ଏଇସବୁ ଜିନିଷ ଯାହା ହେଲେ ବି ଟ୍ରାଏ କରିବେ, ତାର ଗୋଟେ ଟୁର୍ ଆମେ ଆପଣଙ୍କୁ ଦେବାକୁ ଯାଉଛି ଏ ଭିଡ଼ିଓଟା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଖାଲି ଗୋଟାଏ କଥା କହିବି କି ଆପଣ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ 1 ଲାଖ ସବସ୍କ୍ରାଇବର, ମାତ୍ର 18,000 ସବସ୍କ୍ରାଇବର ଦୂର ଅଛୁ। ଆମ ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ 1 ଲାଖ୍ର। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ କେବଳ ଏଇ ଗୋଟାଏ ଫୁଡ୍ ଟୁର୍ ନୁହଁ, ତିନିଟାରୁ ଚାରିଟା ବାଲିଯାତ୍ରା ଫୁଡ୍ ଟୁର୍ ଆପଣମାନଙ୍କ ପାଇଁ ମୁଁ ଆଣିବି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାକି ଆପଣ ସବୁ ଲେଟେଷ୍ଟ ଅପଡେଟ୍ ପାଇଯିବେ। ତ ଚାଲନ୍ତୁ ଯିବା, ଗୋଟେ ପରେ ଗୋଟେ ଲୋକେସନ୍ ଆମେ ଏକ୍ସପ୍ଲୋର କରିବା, କେଉଁଠି ଖାଇବା, କ'ଣ ଖାଇବା, କ'ଣ କରିବେ, ଲୋକେସନ୍ ସହିତ ଆପଣଙ୍କୁ ମୁଁ କହିଦେବି। କିନ୍ତୁ ତା ପୂର୍ବରୁ ଯେମିତି କହିଲି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣ ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଜେନା ବାବୁ ବ୍ଲଗ୍ସ ଆପଣ ସର୍ଚ୍ଚ କରିଦେବେ, ସେଥିରେ ଆମର ବାଲିଯାତ୍ରାର ଡେ 1ରୁ ଏନ୍ ନମ୍ବର ଅଫ୍ ଡେଜ୍, ଯେଉଁଦିନ ଯାଏ ବାଲିଯାତ୍ରା ଚାଲିବ, ସେଗୁଡ଼ା ସବୁ ପଡ଼ିବ। ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏଇଟା ବି ସେଇଟା ବି ଆଗେ ଫନି ବ୍ଲଗର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଲକ୍ଷେ ଫଲୋଅର୍ସ କରେଇ ଦିଅନ୍ତୁ, ଲକ୍ଷେ ସବସ୍କ୍ରାଇବର୍ସ କରେଇ ଦିଅନ୍ତୁ। ଚାଲନ୍ତୁ ଯିବା, ଫୁଡ୍ ଟୁର୍ ଷ୍ଟାର୍ଟ କରିବା, ଭୋକ ଗଲାଣି ଜୋର।
ଆସିକି ପହଞ୍ଚିଲୁ ଫୁଡ୍ କୋର୍ଟ ଭିତରେ। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆଜି ବହୁତ ଜ୍ୟାଦା ଭିଡ଼ ଅଛି ଏଠି, ଆପଣମାନେ ଦେଖିପାରୁଥିବେ, ବହୁତ ହି ଅଧିକ ଭିଡ଼। ଆଉ ମାନେ କାଲିଠାରୁ ତ ଆଜି ବହୁତ ଭିଡ଼ ଅଛି। ବାକି ଆମର ଯିବାର ଥିଲା ଏଇ ଜାଗାକୁ। ଏଇଠି ଯେଉଁ ଲେଖା ହେଇଛି ବାରିପଦା ମୁଢ଼ି ମାଂସ, ଏଇଠି ଆମର ରୋଜିସ୍ କିଚେନ୍ ସାଇଡ଼୍ରେ ଏଇଟା, ତା ସାଇଡ଼୍ରେ ଲେଖା ହେଇଛି ବାରିପଦା ମୁଢ଼ି ମାଂସ। ବାକି ଏଇଠିକି ଯିବା, ଏଇଠିକି ଯାଇକି ଆମେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। କାଲି ସବୁ ଭାଇମାନେ ଯାଇଥିଲେ, ଖାଇଥିଲେ, ସେ କହିଥିଲେ ଭଲ ଲାଗୁଥିଲା ବୋଲି। ଆଜି ଦେଖିବା କେମିତି ଲାଗୁଛି। ଏଇ ଜାଗାରୁ ଆମେ କାଲି ପିଇଥିଲୁ। ବାକି ଏ ଜାଗାରେ କ'ଣ କ'ଣ ମିଳୁଛି ଡିଟେଲ୍ଡ ରହିବ ବ୍ଲଗ୍ରେ, ମାନେ ଏଇ ଭିଡ଼ିଓରେ ରହିବ, ଆପଣ ଲାଷ୍ଟକୁ ଦେଖିପାରିବେ। ଆଗେ ଚାଲନ୍ତୁ ଟିକେ ମୁଢ଼ି ଖାଇବା। ଆଉ ଆରେ ହେଇ, ଇଏ କ'ଣ କଟକୀ ଭାଇନା ଭଳିଆ ଦେଖାଯାଉଛନ୍ତି? ଆରେ କଟକୀ ଭାଇନା କି? ଆରେ ଆରେ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ। ଭାଇ, ତମର ସବୁ ଦେଖିଛି ମୁଁ।
ଭାଇ।
ଭାଇ, ସବୁ ଦେଖିଛି।
ମୁଁ ତ କିଛି ପ୍ୟାଣ୍ଟ ସାର୍ଟ ଖୋଲିଲେ ତମେ ଦେଖିଲେ।
ନା, ସେମିତିଆ ନୁହଁ, ମାନେ ଭିଡ଼ିଓ ସବୁ ଦେଖିଛି।
ଭିଡ଼ିଓ,
ଭୁଲ ଭାଲ କଥା ଭାଇ ଭାବୁଛନ୍ତି, ସବୁ ଦେଖିଛି।
ଦେଖିଛ ତ?
ଭାଇ, ବହୁତ ବଡ଼ ଫ୍ୟାନ୍ ଭାଇ।
ଖାଇକି ଭାଇ, thank you.
ହଁ ଭାଇ, ଏଇ
ଭାଇ, ଏବେ ତମେ ଫ୍ୟାନ୍ ଏସି ହେଇଯାଅ। ତମ ଫିଗର ଯେମିତି ଅଛି, ଏସି ହେଲେ ଠିକ ହବ, ଫ୍ୟାନ୍ ଭଲ ହଉନି।
ମୁଁ କାଲି ଆସିଥିଲି ପିଇବାକୁ, ସବୁ ଜିନିଷ ବହୁତ ଟେଷ୍ଟି।
ବଢ଼ିଆ ଅଛି, ବଢ଼ିଆ ଅଛି।
ତ ଭାଇଙ୍କ ସାଙ୍ଗରେ ଟିକେ ମଜାମସ୍ତି ପରେ ଆମେ ଆସିକି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ଷ୍ଟଲ୍, ନାଁ ହେଉଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ। ଏଇଠି ଦେଖିପାରୁଥିବେ, ଯେଉଁଠିକି ମିଳୁଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଲେଖା ହେଇଛି। ଆଚ୍ଛା, ଏଠି ଆପଣଙ୍କୁ ମିଳିଯିବ ବରା ସହିତ ଆଳୁ କଷା, ରସାବଳି, ଯାହା ଯାହା ଲେଖା ହେଇଛି। ଷ୍ଟଲ୍ ନାଁ ଆମେ ଜାଣିନୁ, ଉପରେ ଏମିତି ସବୁ ଚାଟ୍ ମରା ହେଇଥିବ, ଆପଣମାନେ ଯାଇକି ସେଠି ଖାଇପାରିବେ। ତ ଏଇଟା ହେଉଛି ତାଙ୍କର ଆଳୁ କଷା। ଆଳୁ କଷା କେତେ ଟେମ୍ପଟିଂ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ କେତେ ଜଣ ଭାଇ ଖାଉଥିଲେ, ମୁଁ ତାଙ୍କୁ ଟିକେ କହିଲି, ଭାଇ, ଟିକେ ପ୍ଲେଟ୍ଟା ଦେଖ, ଏମିତି ଟିକେ ଫଟୋ ଉଠେଇଦେଲି। ଆଉ
ଏଇଟା ହେଉଛି ମାନେ ବାଲିଯାତ୍ରାର ସାନ୍, ଆପଣମାନେ ଜାଣିଥିବେ। ଆସିବେ ମାନେ ବରା ଆଳୁ କଷା ତ ଆପଣ ଯାହା ବି ହେଲେ ଟ୍ରାଏ କରିବେ। ବାକି ଏଇଟା ହେଉଛି ଢେଙ୍କାନାଳର ଫେମସ୍ ବରା ଆଳୁ କଷା। ମାନେ ଢେଙ୍କାନାଳର କେତେ କ'ଣ ଆଦେହରେ ପରସେଣ୍ଟ ଅଛି ଆମେ ସେଇଟା ଜାଣିନୁ, କିନ୍ତୁ ଢେଙ୍କାନାଳରେ ଅଥେଣ୍ଟିକ୍ ଏଇଟା। ବାକି ତାଙ୍କଠାରୁ ଟିକେ କପି ମାରିଛନ୍ତି। ଆଉ ତିନି ପିସ୍ ବରା, ତା ସହିତ ଆଳୁ କଷା। ଆଳୁ କଷା ଢେର ସାରା ଦେଇଛନ୍ତି, ଯେଉଁଟାକି ଭଲ ଲାଗିଲା। ଦେଖିପାରୁଥିବେ, 50 ଟଙ୍କାରେ 30 ଟଙ୍କାରେ ଖାଲି ଆଳୁ କଷା ହିଁ ଦେଇଛନ୍ତି, 20 ଟଙ୍କାରେ ତିନିଟା ବରା ଦେଇଛନ୍ତି। ତ ବରାର ଏଇଠି ଆସନ୍ତୁ, ଟିକେ ଦେଖେଇ ଦିଅନ୍ତୁ। ଏଇଟା ଆମର ବରାର ସାଇଜ୍ ଆପଣମାନେ ଦେଖିପାରୁଥିବେ, ମାନେ ଡିସେଣ୍ଟ ସାଇଜ୍ର ଅଛି। 40 ଟଙ୍କାକୁ ପ୍ଲେଟ୍ଟା ପରଫେକ୍ଟ ଥିଲା, 50 ଟଙ୍କାକୁ ତ ନୁହଁ। ବାକି ଷ୍ଟିଲ୍ ସୋଡ଼ା ବରା ଆମର ଏଇଭଳିଆ ଅଛି। ଆଉ ତ ଆକୁ ଟିକେ ଆଳୁ କଷା ସହିତ ମଡ଼େଇକି ଆମେ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ସୋଡ଼ା ବରା ନୁହଁ, ଭଲ ବରା। ମାନେ ବରାର ଟେଷ୍ଟଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆଉ 50 ଟଙ୍କା ହିସାବରେ ୱର୍ଥ ଇଟ୍ ଅଛି। ମାନେ ମୁଁ ଭାବିଥିଲି ଯେ ବରାଟା ଟିକେ ସୋଡ଼ା ମିକ୍ସ ଥିବ କି ସୁଜି ଫୁଜି ଟିକେ ପଡ଼ିଥିବ, ଅଖାଡ଼ୁଆ ଲାଗୁଥିବ, କିନ୍ତୁ 50 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି। ମେନ୍ ହେଉଛି ମାନେ ଏଇ ଯେଉଁ ଆଳୁ କଷା ଗୁଡ଼ା ଏତେ ଦେଇଛନ୍ତି, ମାନିବାକୁ ପଡ଼ିବ। ମାନେ ତିନିଟା ବରାକୁ ଆଳୁ କଷା ପୁରା ଏନଫ୍ ଆଉ ପୁରା ଟେଷ୍ଟି ଆଳୁ କଷା। ଖାଲି ଟିକେ ଲୁଣ କମ୍ ଅଛି, ଅଧିକ ଲୁଣ ତ ପକେଇ ହେବନି, କିଏ କ'ଣ ଖାଉଥିବ ନ ଖାଉଥିବ। ଲୁଣ ରାଗ ଟିକେ କମ୍ ଅଛି, ମାନେ ମିଡ଼ିୟମ୍ ଅଛି। ବାକି ବରା ଆଳୁ କଷାର ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଯଦି ଆସୁଛନ୍ତି ଓରମାସ ଭିତରକୁ, ବହୁତ ଜାଗାରେ ବରା ଆଳୁ କଷା ମିଳିବ, କିନ୍ତୁ ଆମେ ଯେଉଁ ଜାଗାରେ ଦେଖିଲୁ ଆପଣଙ୍କ ଭିଡ଼ିଓରେ, ସେଇ ଜାଗାରେ ଆମେ ଟ୍ରାଏ କଲୁ, ଆପଣ ବି ସେଠି ଟ୍ରାଏ କରିବେ, ଭଲ ଲାଗିବ ଟେଷ୍ଟ। ବାକି ମୋର ଏଠି କେତେଟା ଭାଇମାନେ ସବୁ ଖାଉଛନ୍ତି, ବାକି ତାଙ୍କୁ ବି ଟିକେ ପଚାରିଦେବା କ'ଣ କେମିତି ଲାଗୁଛି, ତାଙ୍କୁ କ'ଣ କେମିତି ଟେଷ୍ଟ ଲାଗିଲା। ତା ମୁଁ ମୋଠାରୁ ତ ଆପଣ ରିଭ୍ୟୁ ଶୁଣିଲେ, ତାଙ୍କଠୁ ଟିକେ ଶୁଣିବା। ଭାଇ ଜଣେ ଏବେ ଖାଉଥିଲେ, କେମିତି କ'ଣ ଲାଗିଲା?
ଆପଣ ହିସାବରେ, ଆପଣ ଯାହା ବି କହିଲେ, 50 ଟଙ୍କା ହିସାବରେ ୱର୍ଥ ଇଟ୍ ଅଛି।
ଅଛି, ହଁ।
ଆଉ ଆର ଆଳୁଦମର କ୍ୱାଣ୍ଟିଟି ବହୁତ
ମାନେ ଅଧିକ ଅଛି, ମାନେ ଭଲ ଅଛି।
ହଁ, ତ ସେଇ ହିଁ।
ସେୟା ହେଉଛି କଥା। ତାର ଅବସ୍ଥା ଖରାପ ହେଇଗଲାଣି, ସେ କ୍ୟାମେରା ଆଗକୁ ଆଇଲାଣି। ତ ଆଗେ ଆମର ଭାଇଙ୍କର ପ୍ଲେଟ୍ଟାକୁ ଦେଖେଇ ପାରିବେ, ଟିକେ ଦେଖାଅ। ଭାଇ ପୁରା ଚାଟିକି ଖାଲି କରିଛନ୍ତି, ମାନେ 50 ଟଙ୍କା ଦେଇଛନ୍ତି ମାନେ ପତ୍ର ବି ସେ ଖାଇଦେବା ଟିକେ ପରେ।
ଚାମଚଟା କିନ୍ତୁ କାମ ନୁହଁ, ଚାମଚଟାକୁ ପକେଇଦବ, ହାତରେ ଖାଇବ, ମଜା ଲାଗିବ। ହାତର ମଜାଟା ଭଲ ଟେଷ୍ଟ।
ଅବିକା ଚାମଚଟା ଉଠେଇ ସ୍ୱଚ୍ଛ ଭାରତ କରିବା।
ଚାମଚଟା ଉଠେଇ ଦେଇକି ଆମେ ପୁଣି ସ୍ୱଚ୍ଛ ଭାରତ କରିବା।
ଆମେ ସେଟା ଆମେ ଉଠେଇକି ପକେଇଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ସ୍ୱଚ୍ଛ ଭାରତ କରିବା।
ତାପରେ କେମିତି ଲାଗିଲା ମତେ କହ।
ଭଲ ଟେଷ୍ଟ ଲାଗିଲା।
ଭଲ ଟେଷ୍ଟ ଲାଗିଲା। ପଇସା 50
ଆଗରୁ 40 ଟଙ୍କା ଥିଲା, ଯଦି 50 ଟଙ୍କା ହେଇଯାଇଛି ଟିକେ ଯୋଉଟା ଥିଲା ଆଉ ଟିକେ ବଢିଯାଇଛି ଆଉ ଭଲ
ମନ ଦୁଃଖ, କିନ୍ତୁ ଟେଷ୍ଟଟା ଯେହେତୁ ଭଲ। ବଢିଯାଇଛି ଆଉ। ହଉ, ଠିକ୍ ଅଛି। ତ ଏହା ହେଉଛି କଥା। ଆମର ଚାମଚଟା ଉଠା ଆଗେ।
ଚାମଚଟା ଉଠେଇଦବା।
ଚାମଚଟା ଆଗେ ଉଠେଇ, ଆମେ ଉଠେଇଲୁ।
ଏଇଠି ମୋଡ଼ି ମାଡ଼ି ଡଷ୍ଟବିନଟା ପକେଇଦବା।
ଉଠେଇକି ମୋଡ଼ି ମାଡ଼ି ଡଷ୍ଟବିନ୍ ଯୋଉଠି ଥିବ ସେଇଠି ପକଡ଼ା ପକଡ଼ା ରେଡି। ତା ଭିତରେ ଆପଣଙ୍କୁ କ'ଣ କରିବାର ଅଛି? କିଛି ନାହିଁ, କେବଳ ସବସ୍କ୍ରାଇବ୍। ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଓରମାସ ଭିତରକୁ ଆପଣ ଯେତେବେଳେ ପଶିବେ, ପୁରା ଏଣ୍ଡରେ ଏଇ ବଡ଼ ବରଗଛ ଅଛି, ସେଇ ସାଇଡ଼୍ରେ ସେଇଭଳିଆ ଷ୍ଟଲ୍ ଆପଣଙ୍କୁ ଆଉ ଗୋଟେ ମିଳିବ। ଯେଉଁ ଷ୍ଟଲ୍ରୁ ଆମେ ବରା ଆଳୁ କଷା ଆଣିଲୁ, ସେଇଭଳିଆ ଷ୍ଟଲ୍ ଆଉ ଗୋଟେ ମିଳିବ, ଯେଉଁଠିକି ମିଳୁଛି ମାଲପୁଆ ଡାଲମା ଆଉ ବରା ଆଳୁ କଷା ବି ମିଳୁଛି। ମାଲପୁଆ ଦେଖିପାରୁଥିବେ, ବଢ଼ିଆ କଭର୍ଡ଼ କରି ରଖିଛନ୍ତି। ଏମିତି ଏମିତି ଆମେ ତାଙ୍କଠାରୁ ନେଇକି ଆଇଲୁ। ଡାଲମା ପୁରା ଗରମା ଗରମ ଡାଲମା, ଭଡା ଭଡ଼ ଏମିତି ଆମର ଦିଆହେବ ଆ ଉପରେ, ମାଲପୁଆ ଉପରେ। ଆପଣମାନେ ଦେଖିପାରୁଥିବେ, ପ୍ରାଇସ୍ ଅଛି ମାତ୍ର 50 ଟଙ୍କା। ଚାଲନ୍ତୁ ଯିବା, ଟେଷ୍ଟ କରିବା। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।
ଆମ ପାଖରେ ଅବିକା ଅଛି ଗୋଟେ ୟୁନିକ୍ ଆଇଟମ୍। ମାନେ ଆମେ ପ୍ରଥମେ ଯୋଉଠି ଯାହାଠାରୁ ବରା ଆଳୁ କଷା ଆଣିଥିଲୁ, ମେ ବି ଏଇଟା ତାଙ୍କର ଷ୍ଟଲ୍, କିନ୍ତୁ ଏଇଟା ଅପୋଜିଟ୍ ଲୋକେସନରେ ଅଛି, ମାନେ ଗଛ ତଳେ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି ମାଲପୁଆ ଡାଲମା। ମାଲପୁଆ କେତେ ପିସ୍ ଅଛି? ଗୋଟାଏ, ଦୁଇଟା, ତିନି ପିସ୍। ତ ଆପଣ ଖାଇଥିବେ କ'ଣ, ମାଲପୁଆ ସହିତ ଆପଣମାନେ ସବୁବେଳେ ଖାଇଥିବେ ଆଳୁଦମ, କିନ୍ତୁ ଏଠି ଅଛି ମାଲପୁଆ ସହିତ ଡାଲମା। ଟିକେ କଷ୍ଟ କଟିଂ ଆଇଟମ୍ ଆଉ ପ୍ରାଇସ୍ ଟିକେ ଅଧିକ, 50 ଟଙ୍କାରେ ତିନି ପିସ୍, ତା ଦେହରେ ଡାଲମା। ଆଳୁଦମ ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ଷ୍ଟିଲ୍ ଆଗେ ଟିକେ ଡାଲମାଟା ଟେଷ୍ଟ କରିବା, ଦେଖିବା କ'ଣ କେମିତିଆ ଲାଗୁଛି ମାଲପୁଆ ସାଙ୍ଗରେ ଡାଲମା। ଡାଲମାଟା ଭଲ ଲାଗୁଛି। 50 ଟଙ୍କା ଦେଇ ଅଣା ହେଇଛି ନା, ନହେଲେ ଭଲ ଲାଗିନଥାନ୍ତା। ନା, ଏ ଡାଲମାଟା ଭଲ ଲାଗୁଛି, ଆପଣମାନେ ଆସିକି ଏଇଟା ଟେଷ୍ଟ କରିପାରିବେ। ତାପରେ ମାଲପୁଆଟା ଟିକେ ଖାଲି ଆଗେ ଟେଷ୍ଟ କରିବା। ଏଠି ଟିକେ ଦେଖା। ଅବିକା ମାଲପୁଆଟା ଆମେ ଖାଲି ଟେଷ୍ଟ କରିବା, କାରଣ ମାଲପୁଆ ଡାଲମାର କମ୍ବିନେସନ୍ ମୁଁ କିଛି ବୁଝିପାରେନି, ଆଉ ମାଲପୁଆ ଆଳୁଦମର କମ୍ବିନେସନ୍କୁ ବି ମୁଁ ସପୋର୍ଟ କରେ ନାହିଁ। ମାଲପୁଆଟା ଗୋଟେ ମିଠା ଆଇଟମ୍ଟା, ଗୋଟେ ଖାଲି ଖାଇବା କଥା। ବହୁତ ସମୟ ହେଲାଣି କରିକି ଯେହେତୁ ଥୋଇ ଦେଇଛନ୍ତି, ସେଥିପାଇଁ ପୁରା ଟାଣ ହେଇଯାଇଛି, କିନ୍ତୁ କନସିଷ୍ଟେନ୍ସିଟା ଭଲ ଅଛି, ଟେଷ୍ଟ ଆସୁଛି, ଫ୍ଲେଭର ଆସୁଛି ମାଲପୁଆର ଭଲ। କିନ୍ତୁ ଟିକେ ବେଶୀ ସମୟ ପାଇଁ ରଖିଦେଇଛନ୍ତି, ସେଇଥିପାଇଁ ଟିକେ ଅଖାଡ଼ୁଆ, ମାନେ ଟିକେ ଟାଣ ଟାଣ ହେଇଯାଇଛି। ଆଉ ବାକି ଏଟାକୁ ଲଗେଇ ଖାଇବା। ଏଠି ଆପଣମାନେ ଦେଖିପାରୁଥିବେ ଆମର ମାଲପୁଆ ସହିତ ଡାଲମା। ଡାଲମାରେ ଦେଖିପାରୁଥିବେ ପୁରା ଖଣ୍ଡ ଖଣ୍ଡ ଖାଲି ଗାଜର ପଡ଼ିଛି, ଗାଜର ଉପର ଚୋପା ବି ଛଡ଼ା ହେଇନାହିଁ। ଏତେ ଟାଇମ୍ କେଉଁଠି ଅଛି, ଆପଣ ବୁଝିପାରୁନାହାନ୍ତି ବାଲିଯାତ୍ରାଟା ବୋଲି। କିନ୍ତୁ କମ୍ବିନେସନଟା ଭଲ ଲାଗୁଛି। ମାନେ ମୁଁ ଭାବିଥିଲି ମାଲପୁଆ ଡାଲମାର କମ୍ବିନେସନ୍ ଏତେ ଭଲ ନଥିବ, କିନ୍ତୁ ଭଲ ଲାଗୁଛି। ବାକି ଗାଜର ଚୋପା ଛଡ଼ା ହେଇଛି, ଚୋପା ଛଡ଼ା ହେଇନି, ଧୁଆ ହେଇଛି କି ନାହିଁ କି ଜାଣି ଡାଉଟ୍ରେ ଖାଉନାହିଁ ଗାଜରଟା। ଜୋକ୍ସ ଆପାର୍ଟ, ଟେଷ୍ଟ ବହୁତ ଭଲ ଅଛି। 50 ଟଙ୍କାକୁ ମୁଁ କହିବି ୱର୍ଥ ଇଟ୍ ଅଛି। ତିନି ପିସ୍ ଯେହେତୁ ଅଛି ଆମର ମାଲପୁଆଟା, ଆଉ ଡାଲମାର କ୍ୱାଣ୍ଟିଟି ଅଳ୍ପ ଅଛି। ନେକ୍ସଟ ଟାଇମ୍ ଆପଣ ଯଦି ଯାଇକି ମାଗିପାରିବେ, ଆପଣଙ୍କ ଇଚ୍ଛା। ଯଦି ବେଲ ମାନେ କ'ଣ ବେଲଜିଆ ମୁହଁରେ ଆପଣ ମାଗି ପାଇଲେ ତ ଭଲ କଥା, ଯଦି ନ ମାଗି ପାଇଲେ ମୋ ଭଳିଆ ମୁଁ ତ ଆଉ ଯିବି ନାହିଁ, ଏ ଯେମିତି ଯାହା ହଉ ଖାଇଦେଇ ଚୋବେଇ ଦେଇ ରହିଯିବି। ଏହା ହେଉଛି କଥା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ମାତ୍ର 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ ଅଛୁ। ତ ଜଲ୍ଦି ଜଲ୍ଦି ଏଇ ବାଲିଯାତ୍ରା ଭିତରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିଆ ଫୁଡ୍ ବ୍ଲଗ୍ ଆପଣଙ୍କ ପାଇଁ ଆହୁରି ତିନିଟାରୁ ଚାରିଟା ଆସିବ, ତା ପାଇଁ ବେଲ୍ ନୋଟିଫିକେସନ୍ ବି ଅନ୍ କରିବାକୁ ପଡ଼ିବ। ବାକି ଏହା ଥିଲା ଆମର ମାଲପୁଆ ଡାଲମା, ଆପଣ ଏଇଟା ବି ଟ୍ରାଏ କରିପାରିବେ।
ଆସିଲୁ ଏଇ ଜାଗାକୁ, ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ବାକି ଚାଲନ୍ତୁ ଯିବା। ଏଠି କ'ଣ ଦୁଇଟା ଆଇଟମ୍ ବହୁତ ଫେମସ୍ ବୋଲି ମୁଁ ଶୁଣିଲି, ଖାଇଦେଇ ଆସିବା। ତାପରେ କାହିଁକି କେଜାଣି ଅଧାରୁ ଟିକେ ଡେଜର୍ଟ ଖାଇବାକୁ ଇଚ୍ଛା ହେଲା, ତ ଆମେ ଡେଜର୍ଟ ମଗେଇଦେଲୁ ମାତ୍ର 20 ଟଙ୍କାରେ। ଡେଜର୍ଟ ମଗେଇଲୁ 20 ଟଙ୍କାରେ। ଏଇଠି ଆପଣମାନେ ଦେଖିପାରୁଥିବେ ପିତ୍ତଳ ହାଣ୍ଡି, ଏଇଠି ଦେଖିପାରୁଥିବେ ଏଇଟା ଗୋଟେ ଶିରିଣୀ କାଇଣ୍ଡ ଅଫ୍ ଅଛି। ଏଇଠି ସବୁ ଆମର ମା ମାନେ, ଭାଉଜମାନେ ସବୁ ମିଶିକି କରିଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ହି ସୁନ୍ଦର ଆଇଟମ୍ ସବୁ। ଚାଲନ୍ତୁ ଯିବା, ଟେଷ୍ଟ କରିବା।
ଏଇଟା ଆମେ ଆଣିଲୁ ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିରୁ, ଯେଉଁଠିକି ମାତ୍ର 20 ଟଙ୍କାରେ ଆପଣଙ୍କୁ କ୍ଷୀରି ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ପୁରା ରାବିଡ଼ି ଭଳିଆ କ୍ଷୀରି, ତା ସହିତ ମାତ୍ର 20 ଟଙ୍କାରେ ଆପଣଙ୍କୁ ମିଳିବ। ଏଇଟା ଗୋଟେ କାଇଣ୍ଡ ଅଫ୍ ଆପଣ ଗୋଟେ କ'ଣ ଘାଣ୍ଟ, ମାନେ ପରିବା, ଏ ଯେଉଁ ପରିବା କହୁଛି ବା ଫ୍ରୁଟ୍ସ ଘାଣ୍ଟ ଆପଣ କହିପାରିବେ, ଛେନା ଫେନା କଦଳୀ ଫଦଳୀ ପଡ଼ିକି ଏଟାକୁ ମାନେ ସେଇ ଆପଣ ଘାଣ୍ଟ କହିପାରିବେ, ପଣା କହିପାରିବେ, ଆପଣ ଯାହା ବି କହିପାରିବେ। ମାତ୍ର 20 ଟଙ୍କା। ଶିରିଣୀ ବି କହିପାରିବେ, ଶିରିଣୀ ଭଳିଆ ହିଁ ହେଇଛି। ତ ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ଜିନିଷ। ତାଙ୍କ ପାଖରେ ବହୁତ ସାରା ଆଇଟମ୍ ଅଛି, ମାନେ ଆପଣ ଭେଜ୍ରେ ବହୁତ ସାରା ଭେରାଇଟି ପିଠା ବି ଅଛି, ଡାଲମା ଫାଲମା ସବୁ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଅଛି।
କିନ୍ତୁ ଆମେ ଏଇ ଦୁଇଟା ଜିନିଷ ମାନେ କମ୍ପ୍ଲିଟ୍ ୟୁନିକ୍, ଆଉ 20 ଟଙ୍କାରେ କ୍ଷୀରି ତ କେହି ଦିଅନ୍ତିନି, ତ ସେଥିପାଇଁ ଆମେ ତାଙ୍କ ପାଖରୁ ଆଣିଥିଲୁ। ଆଉ ମେନ୍ ଜିନିଷ ହେଉଛି ଏଇଟା ଯେଉଁ ପଣାଟା ଆପଣମାନେ ଦେଖିପାରୁଥିବେ, ମାତ୍ର 20 ଟଙ୍କାରେ ଅଲଗା ପ୍ରକାର ହେଇଛି। ତ ଦୁଇଟା ଟେଷ୍ଟ କରିବା, ଆପଣଙ୍କୁ ଟେଷ୍ଟ କରି କହିବା କ'ଣ କେମିତି ଲାଗୁଛି। ତା ଭିତରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ତ ଆପଣ କରିଦିଅନ୍ତୁ। ଆଉ ଏଇଟା ହେଉଛି ଆମର ଗୋଟେ ରାବିଡ଼ି ମାର୍କା କ୍ଷୀରି, ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ କ୍ୱାଣ୍ଟିଟି 20 ଟଙ୍କା ହିସାବରେ ଠିକ୍ ଅଛି। ବାକି କନସିଷ୍ଟେନ୍ସି ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ। ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କ'ଣ କେମିତି ଲାଗୁଛି। ମାନେ କ୍ଷୀରିରେ ଛେନା, ରାବିଡ଼ି, ଖୁଆ ସବୁ ଭରପୁର ମାତ୍ରାରେ ପଡ଼ିଛି। ଆଉ ଟେଷ୍ଟ 20 ଟଙ୍କା ହିସାବରେ ମାନେ ବହୁତ ସୁନ୍ଦର ଟେଷ୍ଟ ଅଛି, ବହୁତ ସୁନ୍ଦର। ଯାହା ହେଲେ ବି ଆପଣ ଆସିବେ, ଏ ଜିନିଷ ଟ୍ରାଏ କରିପାରିବେ। ସବୁଠି ବୁଲାବୁଲି କରିସାରିଲା ପରେ ଡେଜର୍ଟ ହିସାବରେ ଆପଣ ଏଇଟାକୁ ଯାହା ବି ହେଲେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଟା ଆପଣ ପଣା, ଶିରିଣୀ ଯାହା ବି କହିପାରିବେ। ଏଠି ଦେଖିପାରୁଥିବେ, ଏଇଟା ଅଛି ଆମର ଯେଉଁ ଛେନା, ଏଇଠି ପଡ଼ିଛି ଛେନା। ତାପରେ ଆ ସହିତ ପଡ଼ିଛି ବହୁତ ସାରା ନଡ଼ିଆ, କଦଳୀ ଛେନା, ଦହି ଛେନା, କ୍ଷୀର ଛେନା ସବୁ ପଡ଼ିକି ପଣା, ଶିରିଣୀ ଆପଣ ଯାହା କହିପାରିବେ। କିନ୍ତୁ 20 ଟଙ୍କାରେ ଯେଉଁ କ୍ୱାଣ୍ଟିଟି ଦେଇଛନ୍ତି, ମୋ ମନ ଖୁସି ହେଇଯାଇଛି। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଏଇଟା ପଣା ନୁହଁ, ମୁଁ କହିବି ଏଇଟା କାଇଣ୍ଡ ଅଫ୍ ଶିରିଣୀ, କିନ୍ତୁ ଟେଷ୍ଟ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଏଇ ଦୁଇଟା ଜିନିଷ ଆସିକି ମୋ ରେକମେଣ୍ଡେସନରେ ଖାଇବେ, ଆପଣ ଜମା ବି ରିଗ୍ରେଟ୍ କରିବେନି, କାରଣ ବହୁତ ହି ବଢ଼ିଆ ଟେଷ୍ଟ ଅଛି। ତାପରେ ଆମର ଗୋଟେ ବଢ଼ିଆ ଲୋକେସନ୍, ଯେଉଁଟାକି ମୁଁ ଆର ବର୍ଷ ଆସିକି ପିଇଥିଲି, ରସାମୃତ ରିଲେଟେଡ୍ ଓଡ଼ିଆଣୀ ହେଉଛି ତାଙ୍କର ଷ୍ଟଲ୍ ନା। ଆଉ ସେଇ ଷ୍ଟଲ୍ରେ ଆପଣଙ୍କୁ ସବୁ ପ୍ରକାରିଆ ଡ୍ରିଙ୍କସ୍ ମିଳିଯିବ, ମାତ୍ର 20 ଟଙ୍କାରୁ ଆରମ୍ଭ ଅଛି। ତ ସେଗୁଡ଼ା ଆମେ ସବୁ କାଲି ଖାଇଥିଲୁ, କିନ୍ତୁ ଷ୍ଟିଲ୍ ଆପଣ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଅବିକା ସେ ଭିଡ଼ିଓଟା ପକେଇ ଦେଉଛି କ'ଣ କ'ଣ ଥିଲା, ତାପରେ ଆମେ ର୍ୟାପ୍ ଅପ୍ କରିବା। ତ ଫାଇନାଲି ଆମକୁ ଷ୍ଟଲ୍ ମିଳିଗଲା। ଏଠି ଦେଖିପାରୁଥିବେ, ଆମ ପଛରେ ଅଛି ଷ୍ଟଲ୍ ନମ୍ବର 277 ହେଲା। ଆରଥରକ ଆମେ ତାଙ୍କର ପିଇଥିଲୁ କୋଉଟା? ରସାମୃତ ଆଉ ଅବଢ଼ା ପାଣି ଥିଲା ବୋଧେ ତାଙ୍କର। ସେଟା ଥିଲା ଟଙ୍କ ପାଣି, ଏଟା ଥିଲା ଅବଢ଼ା ପାଣି। ଅବଢ଼ା ପାଣିଟା ତାଙ୍କର ଚେଞ୍ଜ ହେଇଯାଇକି ଏବେ ଲେଖା ହେଇଛି ମସଲା ଅମୃତ ତାଙ୍କର ଚେଞ୍ଜ ହେଇଯାଇଛି।
ମସଲା ଅମୃତ।
ତ ତାଙ୍କ ପାଇଁ ଚାରିଟା ଆଇଟମ୍ ଅଛି, ଚାରିଟା ଆଇଟମ୍ ଆଣିବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆରଥରକ ପିଇଥିଲୁ, ବହୁତ ଭଲ ଲାଗିଥିଲା। ଏଥରକ କ'ଣ କେମିତି ଲାଗିବ?
ଡିମାଣ୍ଡ ବି ଥିଲା, ମାନେ ଲୋକ
ପ୍ରବଳ ଡିମାଣ୍ଡ, ପ୍ରବଳ ଡିମାଣ୍ଡ ମାନେ।
ବାଲିଯାତ୍ରା ଆମେ କାହିଁ ପିଇବୁ?
ବାଲିଯାତ୍ରାରେ କାରଣ ବାଲିଯାତ୍ରା ଛଡ଼ା ଆଉ କୋଉଠି ମିଳିବନି।
ଆମେ କାହିଁ ପିଇବୁ?
ଏଇଟା କଟକର brand, only one and only Cuttack.
OD 05।
OD 05, ଏଇଆ ହେଉଛି କଥା। ଚାଲନ୍ତୁ ଯିବା, ଦେଖିବା ତାଙ୍କର କ'ଣ କ'ଣ ସବୁ ଅଛି। ଆଉ ଆଜି ଆମ ଷ୍ଟଲ୍ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଚାରିଟା ହିଁ ଜିନିଷ ମିଳିବ। ଦେବ ଟିକେ ସେ ଉପରେ ଜିନିଷ ଦେଖେଇ ଦେ, ଉପରେ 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 ଦେବ। ଏଠି ଯେଉଁ ଲେଖା ହେଇଛି, ଏଇଠି ଏଠି ଏଠି, ହଁ, ରସାମୃତ ଅଛି, ମସଲାମୃତ ଅଛି, ରସଧାରା ଅଛି, ମାନେ ମୋତେ ଲାଗୁଛି ରସଗୋଲାଠୁ ଇନ୍ସପାୟାର୍ଡ ହେଇଥିବ। ଆଉ ଅଛି କ'ଣ? ପଇଡ଼ ପାଣି। ଓ, ପଇଡ଼ ପାଣି ତ ନର୍ମାଲ। ଆଉ ବାକି ଏଇଠି ଆପଣଙ୍କୁ ସବୁ ପ୍ରକାର ଆଇଟମ୍ ମିଳିବ, ଏଇଠି ଆପଣମାନେ ଦେଖିପାରୁଥିବେ। ଭାଇ, ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ। ଭାଇ, ଖୋଲିଲ ଟିକେ, କ'ଣ କ'ଣ ଅଛି ଆମର ଟିକେ ଦେଖେଇ ଦିଅ। ଏଇଟା ଅଛି ଆମର କ'ଣ ଏଇଟା? ରସାମୃତ। ଆଚ୍ଛା, ଏଇଟା କେତେ ଟଙ୍କା ଅଛି ଭାଇ? 20 ଟଙ୍କା। ଏଇଟା ଅଛି ରସାମୃତ। ଭାଇ, ସେଇଟା କ'ଣ ଦେଖେଇଦେଲ? ସେଟା ହେଉଛି ଆମର ପଇଡ଼ ପାଣି। ପଇଡ଼ ପାଣି ବି 20 ଟଙ୍କା ଅଛି। ଏଠି ଦେଖିପାରୁଥିବେ, ପଇଡ଼ ପାଣି ବି 20 ଟଙ୍କା। ତାପରେ ଆଉ କ'ଣ ଅଛି ଆମର? ଏଇଟା ହେଉଛି ଆମର ମସଲାମୃତ। ଆଚ୍ଛା, ଏଇଟା ବି ଆମର 20 ଟଙ୍କା। ଏଇଟା ତ ଆରଥରକର ଶୋ ଷ୍ଟପର ହେଉଛି ଏଇ ଗୋଟା, ଆପଣମାନେ ଦେଖିପାରୁଥିବେ। ତାପରେ ସେପଟରେ ଅଛି ଆମର ଯେଉଁ 4 ନମ୍ବର ଆଇଟମ୍, ଏଇଟା କ'ଣଟା ଭାଇ? ଏଇଟା ରସଧାରା। ମାନେ ଏଇଟା ବି କ'ଣ, ମାନେ ଏମିତି ଡ୍ରିଙ୍କଟା, ମାନେ ରସଗୋଲା ଟାଇପ୍ର ଡ୍ରିଙ୍କଟା, ଏଇଟା ପିଇ ହେବ, ବାଦାମ ଫାଦାମ ପଡ଼ିକି ପୁରା ହେଇଛି। ଆଉ ଏଇଟା ବି ଆପଣ ପିଇପାରିବେ। ଆଉ ତ ମୁଁ ସବୁଥିରୁ ଗୋଟେ ଗୋଟେ ନେଉଛି, ଦେଖିବା କ'ଣ କେମିତି ଲାଗିବ। ଆଇଟମ୍ ତାଙ୍କ ପାଖରେ ଅଛି, ଚାରିଟା ଆଇଟମ୍ ମଗେଇ ଦେଇଛି, ଦେଖିବା ଟେଷ୍ଟ କରି କ'ଣ କେମିତି ଲାଗୁଛି।
ଆମର ଷ୍ଟଲ୍ ନମ୍ବର ଓର୍ମାସରେ, stall 277, food court. And ଆମ ପାଖରେ ଚାରିଟା ଆଇଟମ୍ ଏବେ ରହୁଛି। ଗୋଟେ ହେଉଛି ଆପଣଙ୍କର ମସଲା ଅମୃତ, ଯେଉଁଟାକି ଲାଷ୍ଟ ଇୟର୍ ଆପଣଙ୍କର ଅବଢ଼ା ପାଣି ଥିଲା, ଏଇଟା ନାଁ ଚେଞ୍ଜ କରାହେଇକିନା ରସ ମସଲା ଅମୃତ କରାହେଇଛି। ଦେନ୍ ଏଥର ଆଉ ଗୋଟେ ନୂଆ ପ୍ରଡ଼କ୍ଟ ଆସିଛି, ଟେଣ୍ଡର କୋକୋନଟ୍ ୱାଟର ବା ପଇଡ଼ ପାଣି। ଏଟା ପିଓର ପଇଡ଼ ପାଣି ରହିବ।
ପୁରା ଫ୍ରେଶ୍?
ପୁରା ଫ୍ରେଶ୍ ପଇଡ଼ ରହିବ।
ଆର ସବୁ ମାନେ ସେଲ୍ଫ ଲାଇଫ୍ ସବୁ କେତେ ଦିନ କ'ଣ ରହୁଛି?
ସେଲ୍ଫ ଲାଇଫ୍ ଆର ରହୁଛି ପଇଡ଼ ପାଣି 6 weeks, sorry, 6 month। ବାକି ମସଲା ଅମୃତ 15 ଡେଜ୍। ଓକେ, ତାପରେ ସ୍ପେଶାଲ ତିଆରି ହେଇଛି।
ବାଲିଯାତ୍ରା ପାଇଁ ହିଁ ସ୍ପେଶାଲ ତିଆରି ହେଇଛି।
ଆଉ ଗୋଟେ ରହିବ ରସାମୃତ, ଯେଉଁଟା ଲାଷ୍ଟ ଇୟର ବେଷ୍ଟ ପ୍ରଡକ୍ଟ ଥିଲା ଆଣ୍ଡ ଷ୍ଟକ୍ ଆଉଟ୍ ହେଇଯାଇଥିଲା।
ମାନେ ପୁରା
ତ ଏଇଟା ବି ସେଇ 15 ଡେଜ୍ ରହିବ, ₹20 MRP ରହିବ। ଓକେ, ଦେନ୍ ଏ ବର୍ଷ ଆମେ ଗୋଟେ ଟ୍ରିବ୍ୟୁଟ୍ ଦେଉଛୁ ରସଗୋଲାକୁ, ଯେଉଁମାନେ କି କହୁଛନ୍ତି ରସଗୋଲା ଆମର ଆମର ହେଉଛନ୍ତି। ଆମେ କହିବାକୁ ଚାହୁଁଛୁ ଓଡ଼ିଶାରେ ହିଁ ରସଗୋଲା, ଆଉ କାହାର ନୁହଁ। ଆଣ୍ଡ ଓଡ଼ିଶା ବାଲା ହିଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନେଇ ପାରିବେ। ତ ଏଇଟା ଗୋଟେ କାଜୁ ପିସ୍ତା ଆଉ ଆପଣଙ୍କର ରସଗୋଲା ଆଉ ଦହିରେ କରାହେଇଛି। ଟାଙ୍ଗେ ଟାଙ୍ଗେ ଲାଗିବ ଆପଣଙ୍କୁ, ଭଲ ବି ଲାଗିବ। 60 ରୁପିଜ୍ର ରହିବ ଆଣ୍ଡ ବହୁତ ଟେଷ୍ଟ।
ଚାରିଟା ହେଉଛି ତାଙ୍କ ହିରୋ ପ୍ରଡକ୍ଟ, ଏଇଟା ହେଉଛି ତାଙ୍କ ନୂଆ ପ୍ରଡକ୍ଟ। ବାକି ଏ ତିନିଟା, ଏଇ ଦୁଇଟା ହେଉଛି ନୂଆ ପ୍ରଡକ୍ଟ, ସେ ଦୁଇଟା ହେଉଛି ପୁରୁଣା ପ୍ରଡକ୍ଟ। ତ ସବୁ ଏବେ ଟେଷ୍ଟ କରିଦେବା, ଦେଖିବା କ'ଣ କେମିତି ଲାଗୁଛି। ସବା ପ୍ରଥମେ ଆମର ରସାମୃତ, ଆରଥରକର ପୁରା ମାନେ ଅଲଗା ପ୍ରକାର ଆଇଟମଟା, ଏଥରକ ବି ଆହୁରି ବଢ଼ିଆ ଲାଗୁଛି। ମାନେ ମୋତେ ଲାଗୁଛି ଆରଥରକ ଠାରୁ ଏଥରକର ମାନେ ଟେଷ୍ଟଟା ଟିକେ ବଢ଼ିଯାଇଛି। ବଢ଼ିଆ ଲାଗୁଛି। ତାପରେ ମେନ୍ ଜିନିଷ ହେଉଛି ଟଙ୍କ ପାଣି। ଆରଥର ଯେଉଁ ଟଙ୍କ ପାଣି ଥିଲା, ସେଟା।
ଟଙ୍କ ପାଣି, ଟଙ୍କ ତୋରାଣୀ, ଅବଡ଼ା ପାଣି ସବୁଠୁ ଚେଞ୍ଜ ହେଇକି ମସଲାମୃତ। ମାନେ ଯଦି ଆପଣଙ୍କୁ ଗୋଟେ ଟ୍ୟାଙ୍ଗି ଟ୍ୟାଙ୍ଗି ଟେଷ୍ଟ ଦରକାର, ମାନେ ପୁରା କମ୍ପ୍ଲିଟଲି ଟ୍ୟାଙ୍ଗି ଆଉ ବହୁତ ହି ମାନେ କ'ଣ ମାନେ ମସାଲେଦାର ଦରକାର, ତାହେଲେ ଏଇଟା ହେଉଛି ସବୁଠାରୁ ବେଷ୍ଟ। ଯଦି ନର୍ମାଲ୍ ଆପଣଙ୍କୁ ମିଠା ଦରକାର, ତାହେଲେ ମିଠାରେ ଆପଣ ଏଇଟା ବି ଖାଇପାରିବେ, ବହୁତ ଭଲ ଲାଗିବ, ମାନେ ପିଇପାରିବେ। ତାପରେ ନଡ଼ିଆ ପାଣି ଆଉ କ'ଣ ଆପଣଙ୍କୁ ପଇଡ଼ ପାଣି ପିଇକି କହିବି, ଏଇ ଦୁଇଟା ଯେହେତୁ ପିଇ ସାରିଲିଣି, ତ ଏଇ ପଇଡ଼ ପାଣି ପିଇଲେ ମୋତେ କିଛି ଟେଷ୍ଟ ଜଣା ହିଁ ପଡ଼ିବନି। କିନ୍ତୁ ଷ୍ଟିଲ୍ ତାଙ୍କର ଯେଉଁ ହିରୋ ପ୍ରଡ଼କ୍ଟ ଏବେ ଗୋଟେ ନୂଆ ବାହାରିଛି, ହିରୋ ତ ନୁହଁ, ତାଙ୍କ ନୂଆ ପ୍ରଡ଼କ୍ଟ, ସେଇଟା ହେଉଛି ଏଇଟା ଯେଉଁଟା କହିଲେ, ମାନେ ଏଥିରେ କାଜୁ କିସମିସ୍ ରସଗୋଲା ଫସଗୋଲା ସବୁ ପଡ଼ିକି ହେଇଛି। ତ ଏଇଟା ଦେଖିବା କ'ଣ କେମିତି ଲାଗୁଛି। ତ
ଗୋଟେ ଭିଡ଼ିଓ ଭାଇ ଭାଇ।
କ'ଣ ଭିଡ଼ିଓ କହିବା? ରସଗୋଲା ମିକ୍ସଡ ଅଛି। ଏଇଟା ଟିକେ ଧଇଲ ଭାଇମାନେ, କ'ଣ ଆଦେହରେ ରସଗୋଲା ଫସଗୋଲା ପଡ଼ିକି। ଆମର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରିଆ ଏକ୍ସପେରିମେଣ୍ଟ କରନ୍ତି, ଆମେ ଏଥର କଟକିଆ ଏକ୍ସପେରିମେଣ୍ଟ। ଆରେ ଏଇ ଛୋଟିଆ ଛୋଟିଆ ରସଗୋଲା ପଡ଼ିଛି ରେ, ମାନେ ଆମର କାଇଣ୍ଡ ଅଫ୍ ଏଟାକୁ କ୍ଷୀରସାଗର କହିପାରିବା। ବଢ଼ିଆ ହେଉଛି। ଏଥିରେ ବି ଟିକେ ନାକୁ ଟ୍ୟାଙ୍ଗି ଟେଷ୍ଟ ଆସୁଛି, ମିଠା ମିଠା କାଜୁ କିସମିସ୍ ପଡ଼ିଛି, ବଢ଼ିଆ ଲାଗୁଛି। ଏଇ ଚାରିଟା ଆଇଟମ୍ ହିଁ ଆମ ପାଖରେ ଅଛି, ଯାହାହେଲେ ବି ଆପଣମାନେ ଆସିକି ଟ୍ରାଏ କରିପାରିବେ। ଓଡ଼ିଆଣୀ ଷ୍ଟଲ୍ ନମ୍ବର 277। ଅବିକା ଆମେ ଯିବା ଘରକୁ, ବାକି ଯାହା ଆମେ ଦେଖିବୁ ଆଉ ଆଖପାଖରେ କ'ଣ ମିଳିବ ଭଲ ଭଲ ଜିନିଷ, ସେଇଟା ବି ଆପଣଙ୍କୁ ଦେଖେଇଦେବୁ। ଆଉ ତା ଭିତରେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାଲି ଆମେ ଯାଇଥିଲୁ ସେଠିକି ରସାମୃତ ପିଇବାକୁ, ତାପରେ ଭିଡ଼ିଓ କରିଥିଲୁ, ତ ଆପଣଙ୍କୁ ଆଉ ଥରେ ବି ଆଜି ଦେଖେଇଦେଲୁ। ତାପରେ ଆମେ ଆସିଲୁ ଶଙ୍କରପୁର ଫେମସ୍ ବରା ମାଛ ଆମ୍ବିଳ। ମାନେ ଶଙ୍କରପୁରର ଜାନ୍ ହେଉଛି, ଆମ କଟକ ଶଙ୍କରପୁରର ଜାନ୍ ହେଉଛି ବରା ମାଛ ଆମ୍ବିଳ। ମାଛ ଆମ୍ବିଳ ଅଥେଣ୍ଟିକ୍ ଯଦି ଆପଣଙ୍କୁ କେଉଁଠି ଖାଇବାର ଅଛି, ତାହେଲେ ଶଙ୍କରପୁରରେ ଖାଇବେ। ତ ସେଠି ମଟନ୍ କିମା ବି ଥିଲା, ଆପଣ ସେସବୁ ବି ଖାଇପାରିବେ। ଭାଇମାନଙ୍କୁ ସବୁ ଦେଖନ୍ତୁ, ଏଇଠି ଯାଇକି ଆପଣ ଖାଇବେ। ଏଇଟା ହେଉଛି ଶଙ୍କରପୁରର ଫେମସ୍ ମାଛ ଆମ୍ବିଳ। ଏଇଠି ଆପଣମାନେ ଦେଖିପାରୁଥିବେ, ଆର ପ୍ରାଇସ୍ ଅଛି 60 ଟଙ୍କା। 50 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା, 40 ଟଙ୍କା ହେଇଥିଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ବାଲିଯାତ୍ରା ମାନେ ଆପଣଙ୍କୁ ଏତିକି ପଇସା ଦେବାକୁ ପଡ଼ିବ। ତ ଆର ପ୍ରାଇସ୍ ଅଛି 60 ଟଙ୍କା। କିନ୍ତୁ ଦେଖନ୍ତୁ, ମାନେ ମାଛ ଦେଖାଯାଉଛି ଏଇଠି ଦେଖନ୍ତୁ, ପୁରା ଛେଲା ଛେଲା ମାଛ ଦେହରେ ଦେଖାଯାଉଛି। ତା ସାଙ୍ଗରେ ବରା ମାତ୍ର ଚାରିଟା, ଛଅଟା ହେଇଥିଲେ, ମାନେ ଯେହେତୁ 60 ଟଙ୍କା ଅଛି ଆମର ପ୍ଲେଟ୍ଟା, ଛଅଟା ହେଇଥାନ୍ତା ଟିକେ ମାନେ ବହୁତ ଭଲ ହେଇଥାନ୍ତା, ଏକ୍ସଟ୍ରିମଲି ଭଲ ହେଇଥାନ୍ତା। କିନ୍ତୁ ଚାରିଟା ଅଛି, କ'ଣ ଆଉ କହିପାରିବା? After all it's Cuttack Baliyatra, brand ପାଇଁ ତ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ବାକି ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଇଏ ମାଛ ଆମ୍ବିଳ। ତା ସହିତ ଆମେ ବରାଟାକୁ ଆଗେ ବୁଡ଼େଇ ଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ବରା ମାଛ ଆମ୍ବିଳ ଶଙ୍କରପୁରର famous, now famous in Baliyatra also. ବରାଟା ମାନେ ଚଳିବ, ବରାଟା ଟିକେ ଖଟା ଲାଗୁଛି, ସ୍ଲାଇଟ୍ ମେ ବି ଆଣ ଲାଗି ହେଇଥିବ କିଛି ବି, ବରାଟା ଚଳିବ। ମାନେ ମାଛ ଆମ୍ବିଳଟା ଅଲଗା ପ୍ରକାର ଲାଗୁଛି, ମାନେ ଅଥେଣ୍ଟିକ୍ ଶଙ୍କରପୁରରେ ଯେମିତିଆ ହୁଏ ପୁରା ଡିଟୋ ସେଇଭଳିଆ ହେଇଛି। ଯାହା ହେଲେ ବି ଆପଣ ମାଛ ଆମ୍ବିଳଟା ଟ୍ରାଏ କରିବେ, କାରଣ ବରା ଠିକ୍ ଲାଗିଲା, ବରା ମୋତେ ମାନେ ଚଳିବ। ବରା ଜାଗାରେ ଆପଣ ଚକୁଳି ଆଣି ଖାଇପାରିବେ, ସବୁଠୁ ବେଷ୍ଟ ରହିବ ଚକୁଳି ସହିତ ମାଛ ଆମ୍ବିଳ। ମାଛ ଆମ୍ବିଳଟା ବହୁତ ସୁନ୍ଦର ଲାଗୁଛି। ମାନେ ଦେଖନ୍ତୁ, ଏଇଠି ଯେମିତି ଖଣ୍ଡ ଖଣ୍ଡ ପୁରା ମାଛ ପଡ଼ିଛି ନା, ମାନେ ଟେଷ୍ଟଟା ମାନେ ମଟନ୍ ଚର୍ବି ଫର୍ବି ପଡ଼ିକି ଯେମିତି ହେଲା ଭଳିଆ, ପୁରା ସେଇଭଳିଆ ଲାଗୁଛି। ମାଛ ଆମ୍ବିଳଟା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ମାଛ ଆମ୍ବିଳଟା ଯାହା ହେଲେ ସେ ଟ୍ରାଏ କରିବେ। ବରା ସହିତ ନ କରିକି ଆପଣ ଯଦି ଚକୁଳି ସହିତ କରିବେ ବେଶୀ ଭଲ। ଆଉ ବାକି ନିଆଁ ପାଣି କଥା କେତେବେଳେ କ'ଣ ହେଇଥିବ, ଆପଣ ଯଦି କାଲି ଆସି ବରା ଖାଇବା ସହିତ ଟେଷ୍ଟ କଲେ ବରା ବି ଭଲ ଲାଗିପାରେ। ତ ଏହା ହେଉଛି କଥା। ପ୍ରାଇସ୍ ହେଉଛି ମାତ୍ର 60 ଟଙ୍କା। ତାଙ୍କ ପାଖରେ ଦୁଇଟା ହିଁ ଆଇଟମ୍ ଅଛି, ଗୋଟେ ବରା, ଗୋଟେ ଚକୁଳି। ତ ଆପଣ ଦୁଇଟା ଆଇଟମ୍ ଆସିକି ମାଛ ଆମ୍ବିଳ ସହିତ ଟେଷ୍ଟ କରିପାରିବେ। ବାକି ଆମେ ଯିବା ଆମର ଲାଷ୍ଟ ଲୋକେସନ୍, ଦେଖିବା ସେଥିରେ କ'ଣ ଅଛି। ତ ତା ଭିତରେ ଆପଣ ଯେମିତି କହିଥିଲି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତ ଯେମିତି କହିଲି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମେ ଆସିଲୁ ବାରିପଦା ମୁଢ଼ି ମାଂସ। ଏଥରକ ଷ୍ଟଲ୍ ନାଁ ସେମିତି କିଛି ଲେଖା ହେଇନି, ଏଥରକ ଖାଲି ଲେଖା ହେଇଛି ବାରିପଦା ସ୍ପେଶାଲ, ଢେଙ୍କାନାଳ ସ୍ପେଶାଲ ବରା, ତାପରେ ସବୁ ପ୍ରକାର ଆଇଟମ୍ ଆମର ଲେଖା ହେଇଛି। ବରାରୁ ମନେ ପଡ଼ିଲା, ବରା ଯଦି ଖାଇବେ ଢେଙ୍କାନାଳରେ ଖାଇବେ, ଓଫ୍, ସେ ବରାର ଆଉ ମାନେ କିଛି କମ୍ପିଟିସନ୍ ନାହିଁ, ୟାର ଦ କମ୍ପିଟିସନ୍ ନାହିଁ। ଆଉ ଯଦି ମୁଢ଼ି ମଟନ୍ ଖାଇବେ ତାହେଲେ ବାରିପଦାରେ ଖାଇବେ, ଗରମା ଗରମ ହୋଟେଲ। ଆଗକୁ ମୁଁ ହୋଟେଲ ନାଁ କହିବି ବୋଲି ଭୁଲି ଯାଇଛି, ମାନେ ହୋଟେଲ ନାଁ ଆମର ମନେ ପଡ଼ିଲାନି, ବାରିପଦା ମଟନ୍ କହିଦେଇଛି। କିନ୍ତୁ ଆକ୍ଚୁଆଲି ହେଉଛି ଗରମା ଗରମ ହୋଟେଲର ଆପଣ ଯଦି ଖାଇବେ ମୁଢ଼ି ମଟନ୍ ପୁରା ଡିଟୋ ଏଇଭଳିଆ ଲାଗିବ। ଏଇଠି ଦେଖିପାରୁଥିବେ ଆମର ମୁଢ଼ି ଆସିଲା ଗୋଟେ ଜାଗାରେ, ତାକୁ ଜଷ୍ଟ ଟିକେ ନାକୁ ଝୋଡ଼ ପଡ଼ିକି ତାକୁ ଟିକେ ମାନେ ମିକ୍ସିଂ ଫେଣ୍ଟିଂ ମିକ୍ସିଂ ଫେଣ୍ଟିଂ କରାହେବ। ତ ମାଉସୀମାନେ ବି ଖୁସି ହେଇଗଲେ। ମୁଁ ଟିକେ କ୍ୟାମେରା ରେକର୍ଡ଼ିଂ କରୁଥିଲି, ମାଉସୀ ବଢ଼ିଆ ଆସେ ଟିକେ ଘାଣ୍ଟି ଘୁଣ୍ଟିକିରି ଆମର ବାହାର କରିଦେଲେ।
ଦେଖିପାରୁଥିବେ, ଗୋଟେ ବଡ଼ ଦନାରେ ଆମର ଦିଆହେଇଛି, ମାନେ ପୁରା ଲିଟରାଲି ବଡ଼। ତାପରେ ବଢ଼ିଆ ଏଇଠି ଦେଖିପାରୁଥିବେ, ମାନେ ପୁରା ଜୁସି ଆଣ୍ଡ ଟେଷ୍ଟି ମଟନ୍। ତ ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାଢ଼ୁଥିଲେ। ତ ମୁଁ ମଟନ୍ଟା ଦେଖିକି ମୋତେ ଏତେ ଭଲ ଲାଗିଲା ଯେ ମୁଁ ଆପଣଙ୍କୁ ନ ଦେଖିକି ରହିପାରୁନି। ଦେଖିଲେ, ଏଇ ଯେଉଁ ଆଳୁ ପଡ଼ିଛି, ଖାଲି ଟିକେ ଉଷୁନା ଭାତ, ଗରମ ଗରମ ଉଷୁନା ଭାତକୁ ଗରମ ଗରମ ତରକାରୀକୁ ଖାଲି ଦୁଇ ଖଣ୍ଡ ପିଆଜ, ଓହୋ, ମାନେ ଆପଣଙ୍କୁ କ'ଣ ହିଁ କହିବି, ଏ ଯେଉଁ ଟେଷ୍ଟ, ମାନେ ଟେଷ୍ଟ ଆପଣଙ୍କୁ କେଉଁଠି ମିଳିବନି। ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଚାଲନ୍ତୁ ଯିବା, ଟେଷ୍ଟ କରିବା। ବାଲିଯାତ୍ରାର ମୋଷ୍ଟ ଭାଇରାଲ ଆଇଟମ୍ ମଟନ୍ ସହିତ ମୁଢ଼ି। ଫାର୍ଷ୍ଟ ଟାଇମ୍ ଇନ୍ ବାଲିଯାତ୍ରା ନୁହଁ, ଏଭ୍ରି ଟାଇମ୍ ଇନ୍ ବାଲିଯାତ୍ରା। ପ୍ରାଇସ୍ ମାତ୍ର 199, 200 ଟଙ୍କାରେ। ମୁଢ଼ି ଆଉ ଟିକେ ଅଧିକ ଦେଇପାରିଥାନ୍ତେ। ଆଳୁ ଗୋଟେ ଏଇଠି ଆମର ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଚାମଚଟାକୁ ମୁଁ ଚାଟି ଦେଇକି ହାତରେ ଧରିଦିଏ, ଫୋପାଡ଼ିବିନି, ସ୍ୱଚ୍ଛ ଭାରତ। ଗୋଟାଏ ପିସ୍, ଦୁଇଟା ପିସ୍, ଏଇଟା ତିନିଟା ଆପଣ କହିପାରିବେ। ବାକି ଛୋଟିଆ ଛୋଟିଆ ପିସ୍ ଅଛି। ଆଉ ବାକି ମଟନ୍ଟା ସିଝିଛି କି ନାହିଁ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, ମଟନ୍ ପୁରା ସିଝିକି ଧୁଲା। ଦେଖିପାରୁଥିବେ, ମଟନ୍ ପୁରା ସିଝିକି ଧୁଲା। ଦୁଇ ପିସ୍ ନାହିଁ, ଗୋଟାଏ ପିସ୍ ଆଳୁ, ଗୋଟାଏ ପିସ୍ ବଡ଼ ଆଳୁ ଏଇଠି ଆପଣମାନେ ଦେଖିପାରୁଥିବେ। ତା ସହିତ କିଛିଟା ପିଆଜ ଦେଇଛନ୍ତି, ଆଉ ଟିକେ ଅଧିକ ପିଆଜ ବି ଦେଇପାରିଥାନ୍ତେ। ବାକି ସଭା ପ୍ରଥମେ ମାନେ ଏଇଟା ହେଉଛି କ'ଣ ମୟୂରଭଞ୍ଜର ଫେମସ୍। ଆଉ ଏ ମୁଢ଼ି ମଟନ୍ ମୁଁ ଯାଇକି ପୁରା ଅଥେଣ୍ଟିକ୍ ବାରିପଦାରେ ମୁଁ ପୁରା ଖାଇକି ଆସିଛି। ବାରିପଦା ମୟୂରଭଞ୍ଜରେ ଏଇଟା ପୁରା ଫେମସ୍। ତ ବାରିପଦା ହୋଟେଲରେ, ମାନେ ହୋଟେଲ ବାରିପଦା ନା ବାରିପଦା ହୋଟେଲ ଯେଉଁଟାକୁ ମେନ୍ ଯେଉଁଟା ତାଙ୍କ ବାରିପଦାର, ସେଇଠି ମୁଁ ଖାଇକି ଆସିଛି। ତାର ଟେଷ୍ଟ ବହୁତ ସୁନ୍ଦର ଥିଲା। ତ ମୁଁ ଅଥେଣ୍ଟିକ୍ ମୁଢ଼ି ମଟନ୍ର ଟେଷ୍ଟଟା ଜାଣିଛି। ବାକି ଆର ଦେଖିବା ଏବେ କ'ଣ କେମିତି ଲାଗୁଛି। ତା ଭିତରେ ଏଇ ମଟନ୍ ପିସ୍କୁ ଛାଡ଼ଖାଇରେ ଆପଣ ଖାଇଲା ବେଳକୁ ସବସ୍କ୍ରାଇବ୍ଟାକୁ କରିଦିଅନ୍ତୁ, ଏଇଆ ହେଉଛି କଥା। ବାକି ଟିକେନାକୁ ବୋନଲେସ୍ ମଟନ୍ ନେବା। ଏଇ ଯେଉଁ ବୋନଲେସ୍ ମଟନ୍ ଥିଲା, ତାକୁ ଯେମିତି ଆମେ ଭାତରେ ଖାଉ ସେମିତି ଆମେ ମୁଢ଼ିରେ ଖାଇବା। ଟିକେନାକୁ ଆଳୁ ନେବା, ଆଳୁ ଟିକେ ଏମିତି ଆ ଉପରେ ପଡ଼ିବ, ବୋନଲେସ୍ ମଟନ୍ ଟିକେ ପଡ଼ିବ। ଆଉ ଯେହେତୁ ପିଆଜ ଆମର ସାଇଡ଼୍ରେ ଅଛି, ତ ପିଆଜ ଟିକେ ପଡ଼ିବ। ଏମିତିଆ ଗୋଟେ ବଡ଼ ବାଇଟ୍ ଛାଡ଼ଖାଇ ସ୍ପେଶାଲ୍। ଆଗେ ଆପଣ ଖାଆନ୍ତୁ, ତାପରେ ମୁଁ ଖାଇବି। ଛାଡ଼ଖାଇ ସ୍ପେଶିଆଲ ମୁଢ଼ି ମଟନ୍ର ଫାଷ୍ଟ ବାଇଟ୍ ନେବା। ଲିଟରାଲି ଦେଢ଼ ମାସ ପରେ ମଟନ୍ ଖାଇଲି। କାର୍ତ୍ତିକ ମାସରେ ମୁଁ ଆଇଁଷ ଖାଇଛି, କିନ୍ତୁ ଯେହେତୁ ଆମ ଘରେ କେହି ଖାଇବେନି, ତ ସେଥିପାଇଁ ଆମର ମଟନ୍ ହେଉନଥିଲା। ଦେଢ଼ ମାସ ପରେ ମଟନ୍ ଖାଇଲି, ଟେଷ୍ଟ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ମଟନ୍ର ମାନେ ସାଇଜ୍ ଆଉ କ୍ୱାଣ୍ଟିଟି କମ୍, ଟେଷ୍ଟ A1 test. କାଲି ଜଣେ ଭାଇ ଖାଇଥିଲେ, ମୋତେ ରେକମେଣ୍ଡ ବି କରିଥିଲେ ଏଇ ଜାଗାରେ ଖାଇବାକୁ। କାଲି ସେ ମୋତେ ଭାଇ କହିଲେ ଯେ ଆଜି ଏତେ ଭଲ ଲାଗୁଛି, ମେ ବି ତା ପରଦିନକୁ ଭଲ ନ ଲାଗିପାରେ, କିନ୍ତୁ ମୁଁ ଆଜି ସେକେଣ୍ଡ ଡେରେ ଆସି ଖାଉଛି, ଟେଷ୍ଟ ବହୁତ ବଢ଼ିଆ ଅଛି, ମାନେ ଲିଟରାଲି ବଢ଼ିଆ। 200 ଟଙ୍କା ଦେବେ, ଆପଣ ଜମା ବି ରିଗ୍ରେଟ୍ କରିବେନି। ଏଇଠି ଦେଖିପାରୁଥିବେ, ମାନେ ଦେଖନ୍ତୁ, ଗୋଟାଏ ପିସ୍, ଆଉ ଥରେ ବି ଦେଖାଉଛି, ଦୁଇଟା ପିସ୍, ଏଇଠି ଅଛି ଗୋଟେ ଛୋଟ ପିସ୍, ଏମିତି ହେଇକି ତିନିରୁ ଚାରି ପିସ୍। ତା ସହିତ ଗୋଟେ ବଡ଼ ଆଳୁ, ଝୋଳ ପଡ଼ିଛି। ନେକ୍ସଟ ଟାଇମ୍ ଆପଣ ଯାଇ ଝୋଳ ଟିକେ ମଗେଇକି ଖାଇପାରିବେ, କିଛି ଅସୁବିଧା ନାହିଁ। ବାକି ଟେଷ୍ଟ କିନ୍ତୁ ଓହ, ଅଲ୍ଟିମେଟ୍ ଟେଷ୍ଟ ଆଜ୍ଞା, ଅଲ୍ଟିମେଟ୍ ଟେଷ୍ଟ। ଯେତେଟା ବାଇଟ୍ ନେଉଛି, ମୋତେ ସେତେ ପ୍ରକାରିଆ ଫ୍ଲେଭର୍ ଫିଲ୍ ହେଉଛି, ଜବରଦସ୍ତ। ଯାହା ବି ହେଲେ ଆପଣ ଆସିକି ଏଇଠି ରୋଜିସ୍ କିଚେନ୍ର ଦୁଇଟା ଷ୍ଟଲ୍ ଛାଡ଼ିକି ମୁଢ଼ି ମଟନ୍ ଦେଖାହେଇଛି, ସ୍ପେଶିଆଲ ମୁଢ଼ି ମଟନ୍। ଯାହା ବି ହେଲେ ଟ୍ରାଏ କରିବେ, ମାନେ ଟେଷ୍ଟ ଏତେ ସୁନ୍ଦର ଲାଗୁଛି। ମାନେ ମୁଁ ସବୁତିକ ଆଇଟମ୍ ଖାଇଲି, ତା ଭିତରୁ ଶୋ ଷ୍ଟପର୍ ହେବ ମୁଢ଼ି ମଟନ୍, ବଢ଼ିଆ ଲାଗିଲା। ଯାହା ହେଲେ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ମାତ୍ର 18,000 ସବସ୍କ୍ରାଇବରରେ ଆମର 1 ଲାଖ୍ର ଫ୍ୟାମିଲି କମ୍ପ୍ଲିଟ୍ ହେଇଯିବ। ଆଉ ସିଲଭର ପ୍ଲେ ବଟନ୍ ପାଇଁ 3 ବର୍ଷ ହେଲାଣି ଲାଗିଛି, ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆମର ସିଲଭର ପ୍ଲେ ବଟନ୍ ଆସିଯିବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ପାର୍ଟ 2 ବି ଆସିବ, ପାର୍ଟ 3 ବି ଆସିବ, ପିଓର ଭେଜ୍ ପାର୍ଟ ଆସିବ, ପିଓର ନନ୍ ଭେଜ୍ ପାର୍ଟ ବି ଆସିବ। ଏଇଟା ଗୋଟେ ମିକ୍ସ ପାର୍ଟ ଥିଲା। ତ ଜଲ୍ଦି ଜଲ୍ଦି ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଡେଲି ବ୍ଲଗ୍ସ ପାଇଁ ଜେନାବୁ ବ୍ଲଗ୍ସ ତ ଆପଣଙ୍କୁ ଡେଲି 8 ଦିନ ଯାକ, 10 ଦିନ ଯାକ, ଯେତେ ଦିନ ବାଲିଯାତ୍ରା ହେବ, ସବୁଦିନ ଆପଣଙ୍କୁ ମୁଁ ଅପଡେଟ୍ ଦେଉଥିବି। ଇନଷ୍ଟାଗ୍ରାମରେ ବି ଚ୍ୟାନେଲ୍ ହେଉଛି ଦ ଫନି ବ୍ଲଗର, ସେଥିରେ ବି ଆପଣ ଫଲୋ କରିପାରିବେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.